କାର୍ଯ୍ୟ ଫର୍ଦ 23। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ଫର୍ଦ 23 କରିବା। ତ ସବୁଯାକ କାର୍ଯ୍ୟ ଫର୍ଦ ଆମେ କରିବା ନା, ତା ସହିତ ଇଂରାଜୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ମଧ୍ୟ ତୁମେ ଦେଖୁଥିବ। ଗଣିତର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ସବୁ ଗୁଡ଼ିକ ଦେଖିବା ପାଇଁକା ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଇଛ? Very good. ଆଚ୍ଛା, ଯେଉଁମାନେ କରିନାହ ଏବେ କରିନିଅ। ତ ଆଜି ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି ଆମକୁ ନା, ଆସ ଗପଟିଏ ପଢ଼ିବା। ବଢ଼ିଆ ଗପ ତ ତୁମକୁ ପଢ଼ିବାକୁ ମଜା ଲାଗେ। ତ କ'ଣ ଗପଟେ ଅଛି ପଢ଼ିବା। କୃଷ୍ଣ ହେଉଛନ୍ତି ସ୍ନେହମୟୀ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। ଆଦରରେ ସେ କୃଷ୍ଣଙ୍କୁ ଦୁଃଖୀଧନ ନୀଳମଣି ବୋଲି ଡାକୁଥିଲେ। କୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାତା ଯଶୋଦା ଦହି ମୁହାନ୍ତି, କୃଷ୍ଣ ଲବଣୀ ଖାଇବାକୁ ତାଙ୍କ ପାଖରେ ଅଳି କରୁଥିଲେ। କୃଷ୍ଣ ସାଙ୍ଗସାଥୀଙ୍କ ସହ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କ ବିନା ସେ ଲେଶ ମାତ୍ର ରହିପାରୁନଥିଲେ। ଆଚ୍ଛା, ତମେ ଜାଣିଛ କୃଷ୍ଣଙ୍କର ମା ହେଉଛନ୍ତି ଯଶୋଦା, ନାଇଁ? ଆଉ କୃଷ୍ଣ ଭାରି ଲବଣୀ ଖାଇବାକୁ ଭଲ ପାଆନ୍ତି। ଲବଣୀ କ'ଣ? ଲହୁଣୀ। ଆଚ୍ଛା, ତ କୃଷ୍ଣ କ'ଣ କରନ୍ତି ନା, ସବୁଦିନ ସାଙ୍ଗସାଥି ନେଇକିରି ଗୋରୁ ପଲ ନେଇକିରି ବଣକୁ ଯାଆନ୍ତି ଗୋରୁଙ୍କୁ ଚରେଇବା ପାଇଁ। ଆଉ ଶ୍ରୀକୃଷ୍ଣ ନା ଯଶୋଦାଙ୍କର ଭାରି ପ୍ରିୟ ହେଲା, ସେ ତାଙ୍କ ବିନା ଜମା ରହିପାରୁନଥିଲେ। ତ ବଢ଼ିଆ କଥା ହେଲା। ତ ଶିକ୍ଷଣ କାର୍ଯ୍ୟ 2ରେ ଆମକୁ କ'ଣ କହିଛି ନା, ଆସ ଗପଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ତଳ କୋଠରୀରେ ଲେଖିବା। ଆମେ ତ ଗପଟି ପଢ଼ି ସାରିଲେଣି, ଏବେ ତଳ କୋଠରୀରେ ଲେଖିବା ଉତ୍ତର। କୃଷ୍ଣଙ୍କର ମାଆଙ୍କ ନାମ କ'ଣ? କ'ଣ ଆମେ ପ୍ରାୟ ଏବେ ପଢ଼ିଲେ? କୃଷ୍ଣଙ୍କର ମାଆଙ୍କ ନାମ ଯଶୋଦା ହେଲା। କୃଷ୍ଣଙ୍କର ମାଆଙ୍କ ନାମ ଯଶୋଦା। ଖରେ କହିଛି କୃଷ୍ଣ କ'ଣ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ? ନା, କୃଷ୍ଣ ଲବଣୀ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ। ମାଆଙ୍କ ପାଖରେ ଅଳି କରୁଥିଲେ। ହେଲା, କୃଷ୍ଣ ଲବଣୀ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ। ତାପରେ ଗରେ କହିଛି ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ନା, ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ନା, ଦୁଃଖୀ ଧନ ନୀଳମଣି ଡାକୁଥିଲେ। ହେଲା। ତାପରେ ଘରେ କହିଛି କୃଷ୍ଣ ପ୍ରତିଦିନ କୁଆଡ଼େ ଯାଉଥିଲେ? ନା, କୃଷ୍ଣ ପ୍ରତିଦିନ ଗୋରୁ ପଲ ନେଇ ବଣକୁ ଯାଉଥିଲେ। ବଣକୁ ଯାଉଥିଲେ। ହେଲା, କୃଷ୍ଣ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ତ ଏବେ ଶିକ୍ଷଣ କାର୍ଯ୍ୟ 3 କରିବା। ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 3 କ'ଣ କହିଛି ନା, ତଳେ ଦିଆଯାଇଥିବା ଉଭୟ କୋଠରୀର ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖିବା। ତ ଲେଖିଦେବା। ଏକମାତ୍ର, ଏକମାତ୍ର କ'ଣ ହେବ? ସନ୍ତାନ। ତ ଏଠି ଲେଖିଦେବା ଏକମାତ୍ର ସନ୍ତାନ। ଫେରିବା ବାଟ, ଫେରିବା ବାଟ। ତାପରେ ସ୍ନେହମୟୀ ମାତା, ସ୍ନେହମୟୀ ମାତା। ସାଙ୍ଗ ସାଥୀ, ସାଙ୍ଗ ସାଥୀ। ହେଇଗଲା।
ତ ଶିକ୍ଷଣ କାର୍ଯ୍ୟ 3 ସରିଗଲା। ତାପରେ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ପାଖ କୋଠରୀରେ ଲେଖ। ଆଚ୍ଛା, ସନ୍ତାନ। ସନ୍ତାନ ତାର ପ୍ରତିଶବ୍ଦ କ'ଣ ହେବ? ପୁତ୍ର, କନ୍ୟା, ପୁତ୍ର ଓ କନ୍ୟା। କ'ଣ ହେବ? ସନ୍ତାନ ହେଉଛି ପୁତ୍ର। ଲବଣୀ, ଦହି, ଲହୁଣୀ, କ୍ଷୀର। କ'ଣ ନା ଲହୁଣୀ। ମା, ଜନନୀ, ମାଟି, ମମତାମୟୀ। ମା ଜନନୀ। ତ ପିଲାମାନେ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା ପରା। କରିଦେଲ, ଭେରି ଗୁଡ୍। ତ ଶିକ୍ଷଣ କାର୍ଯ୍ୟ 5ରେ କ'ଣ କହିଛି ଦେଖିବା ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ଆଉ ଖାଲି ଘରେ ଲେଖିବା। ତ ଏଇଟା ତ ବଢ଼ିଆ କଥା, ଆମେ କରିଦେବା। ଗାଈ, ଗାଈ ଲଗେଇକିରି ଗୋଟେ ବାକ୍ୟ ଲେଖିବା। ଆଚ୍ଛା, ଦେଖ, ଏଠି ଏ ଗାଈ ଅଛି, ଗାଈ ଗ ହର୍ଷେଇକାର। ତ ଏଠି ଗୀତ ଗାଇବା ଯେଉଁ ସେଇ ଗାଈ। ତ ଏଠି ଲେଖିବା ବାକ୍ୟରେ, ସରି, ଅନ୍ଧ ଲୋକଟି ଗୀତ ଗାଇ ଗାଈ ଭିକ ମାଗୁଛି। ହେଲା, ଏ ଗାଈ ଅର୍ଥ କ'ଣ? ଯେଉଁ ଗାଈ ପଶୁ ନୁହଁ, ଗୀତ ଗାଇବା। କିନ୍ତୁ ଗାଈ ଦୀର୍ଘ ଇକାର ଯଦି ହେଲା ତାହେଲେ ସେଟା ଗାଈ। ତ ଲେଖିବା କ'ଣ ନା, କାଳି ଗାଈର କ୍ଷୀର ମିଠା। ହେଲା, କାଳି ଗାଈର କ୍ଷୀର ମିଠା। ସେହିପରି ସର, ସର ତାଲବେଶ ସ ଅଛି, ଦନ୍ତେଶ ସ ଅଛି। ତାଲବେଶ ସ କ'ଣ ନା, ଯେଉଁ ଧନୁ ସର ମରା ହୁଏ ଦେଖିଛ, ଶିକାରୀମାନେ ଧନୁ ସର ଧରିକିରି ଶିକାର କରନ୍ତି, ତ ସେଇଟା ହେଉଛି ତାଲବେଶ। ତ ବାକ୍ୟରେ ଲେଖିବା, ଶିକାରୀଟି ଧନୁରେ ସର ସଂଯୋଗ କରୁଛି। ଆଉ ଦନ୍ତେଶ ସ କ'ଣ ସର କ'ଣ ହବ ନା, ଯେଉଁ କ୍ଷୀର ସର ନାହିଁ, କ୍ଷୀରରେ ସର ତମେ ଲୁଚେଇ ଖାଅଟି। ଆଚ୍ଛା, ତ କୃଷ୍ଣ ସର ଲବଣୀ ଖାଇବାକୁ ଭଲ ପାଉଥିଲେ, ଭଲ ପାଉଥିଲେ। ହେଲା, ଶିକାରୀଟି ଧନୁରେ ସର ସଂଯୋଗ କରୁଛି ଆଉ କୃଷ୍ଣ ସର ଲବଣୀ ଖାଇବାକୁ ଭଲ ପାଉଥିଲେ। ତାପରେ ଦେଇଛି ନୀତି ଆଉ ନୀତି। ନ ହର୍ଷେଇକାର ତି ନୀତି, ନ ଦୀର୍ଘ ଇକାର ତି ନୀତି। ନ ହର୍ଷେଇକାର ନୀତି କ'ଣ ହବ ନା, ନୀତିଦିନ କେହି ଦାନ ଦିଅନ୍ତି ନାହିଁ। ଆଉ ନ ଦୀର୍ଘ ଇକାର ନୀତି କ'ଣ ନା, ଆମ ବିଦ୍ୟାଳୟର, ସରି, ଆମେ ଲେଖିବା, ଆମେ ବିଦ୍ୟାଳୟର ନୀତି ନିୟମ ମାନି ଚଳିବା ଉଚିତ। ହେଲା, ନୀତି ବି ଖାଲି ଲେଖିଲେ ହେବ, ନିୟମ ନ ଲେଖିଲେ ଚଳିବ। ଆମେ ବିଦ୍ୟାଳୟର ନୀତି ମାନି ଚଳିବା ଉଚିତ। ହେଲା, ତ ହେଇଗଲା କାର୍ଯ୍ୟ ଫର୍ଦ 23 ଏଇଠି ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.